ରାତିରେ ହଜବେଣ୍ଡ ସର୍ବଗୁଣ ସମ୍ପୂର୍ଣ୍ଣ ହଜବେଣ୍ଡ ମୋର। ଆଜ୍ଞା, 10ଟା 15 ହେଲାଣି, ଆଜ୍ଞା ଚାଲିବ କାମ। ଫ୍ୟାନ୍ଟା ଅବିକା ଇଏ ହେବ, ଚେଞ୍ଜ ହେବ। ଏପଟ ଘର ଫ୍ୟାନ୍ଟା ଯେଉଁଟାକୁ କି ଚେଞ୍ଜ କରାହେବ, ବୁଲୁନି। ପୁଅ ପୁରା ମାନେ ଇଏ କରୁଛି, କ'ଣ ତ କେଁ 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 ହେଲା, ତ ସେଥିପାଇଁ ଚେଞ୍ଜ କରିବି ଅବିକା। ଆକୁ ଦେଖନ୍ତୁ, ଏ କ'ଣ ହେଉଛି, କ'ଣ ହେଉଛି ସିଏ। ଏଇ ଦି ଘେରା ବୁଲି ସାରିଲେଣି ବାପ ପୁଅ ଡ୍ରମ୍ ପଛରେ, ଯେମିତି ଶିବଙ୍କ ପଛରେ ହସ, ଶିବଙ୍କ ପଛପଟେ ଯେମିତି ବୁଲିନଥିଲେ ଗଣେଶ, ମୋତେ ସେମିତି ଲାଗିଲା ଡ୍ରମ୍ ପଛପଟେ ବାପ ପୁଅ ବୁଲୁଛ। ଆଚ୍ଛା, କ'ଣ କଲେଣି? ପଟା ଅଛି ହୋଇ ପରା, ହେଇ ପଟା ଦେବି।
କୋଉଠି?
ଆମର ଏକା ରିପେୟାର ଷ୍ଟାର୍ଟ ହେଇଯାଇଛି ହେଲା। ତ ଏଠି ଆମେ ମା ପୁଅ, ମୋ ସ୍ୱାମୀଙ୍କି ଟିକେ କୋଉଠି ଅଛି ଦେଖିକି କରିବ। ରହିଥା। ଛାଡ଼େ। ଏଠି ଫ୍ୟାନ୍ଟା ବହୁତ ଜୋରେ ଗରମ ହେଉଛି, ଜମା ଶୋଇପାରିବନି ତ ସେଥିପାଇଁ ଅବିକା ଇଏ ହେଉଛି। ତ ମୁଁ ଆଉ ଫ୍ୟାନ୍ଟା ଓଲୋ ଆଖିରେ ପଡ଼ିଲା ନା ହାତ କଣ ହେଇଯାଉଛି?
ହାତ ଟିକେ କଣ।
ବହୁତ ଭିତରକୁ ଅଛି ତ ନା? କ'ଣ କରିବା କହିଲ? ଆଉ କ'ଣ କରିହେବ? ସେ କ'ଣ?
ସରି।
ତ ଆମର ଏଇଭଳିଆ ଚାଲିଛି ରାତି ଅଧିଆ କାମ, ନହେଲେ ଟାଇମ୍ ହେବନି। ତ ଏଇଠି କରୁଛନ୍ତି, ମୋ ପୁଅ ଏଇଠି ଅନେଇଛି। ଅଂଶୁ ଦେଖ, ହେଇଠି ହେଇଠି।
ତିନିଟା ଅଛି।
ସେ କ'ଣ, ସେ କ'ଣ, ସେ କ'ଣ? ଏଇଟା ଖଟ ଉପରେ ଡ୍ରମ୍ଟା ପକେଇଦେଲେ ହେଇଯିବ ବୋଧେ ନା? କ'ଣ ହେଉଛି? କେମିତି ରୋଲ୍ ମାରୁଛି ଦେଖ। ନା ଆକୁ ତଳେ ଛାଡ଼ି ହବ ନା ଆଙ୍କୁ ଛାଡ଼ି ଯାଇ ହବ, ତ ଏମିତି ଧରିକି ଆକୁ କରିବାକୁ ହିଁ ପଡ଼ିବ। ରହ ରହ ଟିକେ। ସେ ତମ ବ୍ଲାକ୍ ଟେପ୍ ହେରିକା। ପୁରା ପରଫେକ୍ଟ ସ୍ୱାମୀ ମୋର ହେଲା। ମୁଁ ବ୍ଲାକ୍ ଟେପ୍ ନାହିଁ ବୋଲି ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି କ'ଣ କରିବା ଆଜ୍ଞା, ଦେଖିଲା ବେଳକୁ ଆଣିଛନ୍ତି, ଅଛି ସବୁ। କହିଲେ ଏଇସବୁ ସତରେ ନା?
ଜିନିଷ ଘରେ ରହିବା କଥା, ଅଳ୍ପ ବହୁତ କାମେ ଜାଣିବା କଥା।
ଅଳ୍ପ ବହୁତ କାମ ଜାଣିବା କଥା, ଏସବୁ ଜିନିଷ ଘରେ ରହିବା କଥା, ଏସବୁ ସେ କହୁଛନ୍ତି, ମୁଁ କିଛି କହୁନି। ସେ ସେପଟେ ଅଛନ୍ତି, ଶୁଭୁନି ତ ସେ।
ଫ୍ୟାନ୍ଟା।
ପୋଛ ଏଇଠି, ଆଉ ପୁରା ଅସନା ହେଲାଣି। ତ ଫ୍ୟାନ୍ଟା ବି ପୁରା ଅସନା ହେଇଯାଇଛି, ତାକୁ ପୋଛିଦେବେ। ଓ।
ଆମ ଖଟ ଉପରେ ପକେଇ।
ଆସିଗଲେ, ଧରି ପୋଛିଦେବେ। କାହିଁ ମୁଁ ଆକୁ ଧରିଛି, ନହେଲେ ଇଏ ପଳେଇବ। ଇଏ ଖାଲି କହୁଛି ମୁଁ ପଳେଇବି ସେଠିକି, ମୋ ଛାଡ଼ିଦେ। ଇଏ ନଟକିଲାଣି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେ ନଟକୁଛି, କହୁଛି ମୁଁ ଛାଡ଼ିଦେ, ମୁଁ ପଳେଇବି। ସେ ତାଙ୍କର ଫ୍ୟାନ୍ଟା ପୋଛି। ହଁ, ଆଉ ନୁହଁ କ'ଣ? ମହାଶୟ କହୁଛି ମୁଁ ଯିବି। ହାଇ, ତତେ ମୁଁ ଛାଡ଼ିବିନି, ତୁ କ'ଣ ଭାବୁଛୁ କିରେ ବାବା? ରାତି ଅଧରେ ଆମର ହେଲା ଫ୍ୟାନ୍ ଏକ୍ସଚେଞ୍ଜ, କାରଣ ଏ ସେ ଘର ଫ୍ୟାନ୍ଟା ଜମା ମାନେ ବହୁତ ଧୀରେ ଧୀରେ ବୁଲୁଛି। ମୋତେ କହୁଥିଲେ, ତାପରେ ମୁଁ ମନା କରୁଥିଲି।
କହିଥିଲେ ଦିନରେ ମୁଁ କରିଦେଇଥିଲି।
ତାପରେ ଅବିକା ପୁଅ ଯେଉଁ କ'ଣ କି
ଭଲ ଲାଗୁଛି, ରାତିରେ ନିଦ ହଉନି ଗୋଟେ ଫ୍ୟାନ୍ ସକାଶେ।
ତାପରେ ଇଏ ନା ଡାକିଲା, ପାପା ମାମା, ଖେଁ ଖେଁ ହେଲା ଯେମିତି ପାପା ଶୋଇଥିଲେ, ଉଠିଲେ ଯେଉଁ ସିଏ କହୁଛି ମୁଁ ଯିବି, ମୁଁ ଯିବି ସେଠିକି। ଇଏ କହୁଛି ମୁଁ ଯିବି ସେଠିକି। ବାପା, କାମ ଜଲ୍ଦି ସାରିବେ ନା ନାଇଁ ବାବା? ପୁଣି କାଲି ସକାଳେ ଭୋରୁ ଉଠିବାର ଅଛି। ଓ ମାମା, ତୁ ମୋତେ ଛାଡ଼ିଦେ। ଠିକ୍ ଅଛି, ସେ ପୋଛି ଦିଅନ୍ତୁ। ଏଇ ଗଡ଼ିଗଲାଣି ତଳେ ହେଲା। ଏପଟ ଘର ସେଟଅପ୍ ରେଡ଼ି ହେଇଗଲା। ମୁଁ ଗୁଗୁଲ ମାନେ ଏଇଠି ଠିଆ ହେଇଛି, ସିଏ ରେଡ଼ି ହେଇଯାଇଛି। ଏପଟଟା ବସେ ଏତେ ଇଏ ନା, ଖଟ ଉପରେ ପକେଇଦେବେ। ଏଇ ଫ୍ୟାନ୍ଟା ଟିକେ ଧୀରେ ବୁଲୁଛି, ଧରିବି କି? ତ ଠିକ୍ ଅଛି, ଏମିତି ତ ହେବ। ଅବିକା ସେପଟ ଯେମିତି ଖୋଲିଲେ ମୁଁ ତାଙ୍କ ଏକା ସବୁ ଯୋଗାଡ଼ ଯନ୍ତ୍ର କରିଦିଏ।
ପଡ଼ିବ ତ ଉପରେ, ତୁ ଯା ସାଡ଼କୁ।
ତ ଏଇଠି ସେ ଫ୍ୟାନ୍ଟାକୁ ତିନି ତିନିଟା ଫ୍ୟାନ୍ ରାତି ଅଧରେ ଚେଞ୍ଜ ହେଲା। କେବଳ ପୁଅ ଶୋଇପାରିଲାନି ତ କେଁ କେଁ ହେଲା, ବହୁତ ଜୋରେ ଗରମ ଲାଗୁଥିଲା। ମେନ୍ କରି ଏଇଠି ଯେଉଁଠି ଆମେ ଶୋଉଛୁ, ତ ସେଇ ବେଡ଼ରୁମ୍ରେ ଆମର ବେଶୀ ଜୋରେ ମାନେ ଫ୍ୟାନ୍ଟା ପୁରା ଖରାପ ହେଇଯାଇଥିଲା, ଜୋରେ ବୁଲୁନଥିଲା, ତ ସେଥିପାଇଁ ଚେଞ୍ଜ କରିବାକୁ ପଡ଼ିଲା। ତ ମୁଁ ଏଇଠି ଟିଭି ସାମ୍ନାରେ ଏଇଥିପାଇଁକି ବାରମ୍ବାର ପଛକୁ ଅନେଇକି ଦେଖୁଛି, କାହିଁକିନା ନଟିଆ କମେଡ଼ି ଲାଗିଥିଲା, ତ ସେ ଦେଖୁଥିଲା। ଆମେ ବି ସବୁ ଦେଖି ଦେଖିକି କରୁଥିଲୁ, ଟାଇମ୍ ପାସ୍ ହେଇଯିବ, ନହେଲେ ବୋର୍ ଲାଗିବ। ତ କାଳେ କପିରାଇଟ୍ ଇସ୍ୟୁ ଆସିବ ବୋଲି ମୁଁ ଅଧା ସାମ୍ନାରେ ଠିଆ ହେଇଥିଲି। ମଝିରେ ମଝିରେ ତ ଟିକେ ଏପଟ ସେପଟ ହେଉଥିଲି, କାହିଁକିନା ଯଦି ଫୁଲ୍ ସ୍କ୍ରିନ୍ କି ଅଧା ବି ଆସିଲା ତ କପିରାଇଟ୍ କାଳେ ଆସିପାରେ। ସେଥିପାଇଁକି ଗୀତ ଫୀତ ସବୁ ମୁଁ ଟିକେ ସ୍ପିଡ଼୍ କରିଦେଲି, ଏଥିପାଇଁକି ଟିକେ ଭଏସ୍ ଓଭର୍ ବି ଏଥିପାଇଁ କରିଦେଲି, ନହେଲେ ଇଏ ହେବ। ତ ଏଇଠି ଏମିତି ଆମର ଚାଲିଛି। ତାପରେ ଦେଖନ୍ତୁ ଆଗକୁ ଭିଡ଼ିଓ ଲାଷ୍ଟ ସାଙ୍ଗେ ଦେଖନ୍ତୁ, କେତେ ହଇରାଣ ହେଇକି ସବୁ କରିବାକୁ ପଡ଼ିଲା। ହଁ, ତ ଦେଖନ୍ତୁ ଆଗକୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେ ନାହିଁ। ଠିକ୍ ଅଛି, ଆଉ ଠିକ୍ ଅଛି, ମୁଁ ରହୁଛି। ଆପଣ ଭିଡ଼ିଓଟା ପୁରା ଲାଷ୍ଟ ଯାକେ କଣ୍ଟିନ୍ୟୁ କରନ୍ତୁ।
ତା ଦେହରେ ଥିଲା ନା କଣ? ତା ଦେହରେ ଥିଲା ସେ ତାରଟା ଆଣିଥିଲ ଏଇଟା। ଏଇ ତିନିଟା ପିକ୍ଚର ଆମର ଚାଲିଛି। ମୁଁ ଲାଷ୍ଟ ଖଟ ଉପରେ ହେଇଯାଇଛି। ସେ ଖଟ ଉପରେ ପକେଇବ, ତଳେ ଫୋପାଡ଼ିବନି। ମୋ ମା, ମୋ ସବୁ ଭଲ କି ଓଳା ଓଳି କରିବ। ଫ୍ୟାନ୍ ଆମର ବୁଲିଗଲା, ସକ୍ସେସ୍ ପୁରା। ସବୁ ମଲ୍ଟି ଟ୍ୟାଲେଣ୍ଟେଡ୍ ସ୍ୱାମୀ ମୋର, ପୁରା ମଲ୍ଟି ଟ୍ୟାଲେଣ୍ଟେଡ୍ ସ୍ୱାମୀ ମୋର ଫ୍ୟାନ୍ଟାକୁ ବୁଲେଇ ଦେଲେ ବସିକି। ତ ଆଜି ଗୋଟେ ଦିନରେ ତିନି ତିନିଟା ଫ୍ୟାନ୍ ଆମର ଆଜି ଚେଞ୍ଜ ହେବ। ଓଃ, କ'ଣ କହିବୁ ମାନେ। ଠିକ୍ ଅଛି, ତ ଆମେ ଆଜି ତିନି ତିନିଟା ଫ୍ୟାନ୍ ଆଜି ଚେଞ୍ଜ କେମିତି କରୁଛୁ। ତ ମୁଁ ଯାଉଛି କ'ଣ କରିବି। ତ ଆମେ ବି ଇଞ୍ଜିନିୟରିଂ ପାଠ ପଢ଼ିଛୁ, ତ କିଛି ତ ଅଳ୍ପ ବହୁତ ଆମେ ଜାଣିଛୁ, ଝିଅ ପିଲା ହେଲେ ବି ତ ଜାଣିଛି। ମୁଁ ଯାଉଛି କ'ଣ କରିବି, ଆକ୍ଚୁଆଲି ଗୋଟେ ଏପଟ ରୁମ୍ର ଯେଉଁ ଫ୍ୟାନ୍ଟା ସିଏ ଅଛି, ସେଟାର ଯେଉଁ ପତ୍ର, ମାନେ ପତ୍ର କହୁଛି, ତା'ର ଯେଉଁ ପଙ୍ଖା ଯେଉଁ ଏଇଗୁଡ଼ାକ, ତ ସେଗୁଡ଼ାକ ତାକୁ କରିବାକୁ ପଡ଼ିବ। କ'ଣ ନା ଖୋଲିକି ସେଟାରେ କନେକ୍ଟ କରିବାକୁ ପଡ଼ିବ, କାରଣ ଏଇ ମଝି ହଲ୍ଟା ଟିକେ ବି ଆମେ ବସା ଉଠା ବେଶୀ କରୁଛୁ। ସେପଟ ରୁମ୍ଟା, ଛୋଟ ରୁମ୍ଟା ଆମେ ଏତେ ବି ଇଏ କରୁନୁ। ତ ବଡ଼ ରୁମ୍ଟାରେ ତ ଆମେ ଶୋଉଛୁ, ମାଷ୍ଟର ବେଡ଼ରୁମ୍ରେ ଆମେ ଶୋଉଛୁ, ସେ ରୁମ୍ରେ ଅଫିସ୍ କରୁ। ଖାଲି ଏଇ ରୁମ୍ଟାରେ ଟିକେ ବେଶୀ ବସା ଉଠା, କ'ଣ କି ମାନେ ପୁଅକୁ ଖିଆ ପିଆ ସବୁ ସେସବୁ କରୁ। ତ ସେଥିପାଇଁ ଏଇ ରୁମ୍ଟାରେ ନିହାତି ଟିକେ ଫ୍ୟାନ୍ ଦରକାର। ଅଫିସ୍ ରୁମ୍ରେ ତ ଅଫିସ୍ ତ ସେଘରୁ ଟିକେ ନେଟୱାର୍କ ପାଉନି, ତ ଏଇ ମଝିରେ କରିବେ ବୋଲି କହୁଛନ୍ତି। ତ ମୁଁ ତ ଏଇ ମଝିରେ ହିଁ ପ୍ରାୟ ହିଁ କରେ। ସେ ସେପଟ ଘରେ କରନ୍ତି, ମୁଁ ମଝିରେ କରେ, ପୁଅ ତାର ଏପଟ ଘରେ ଶୁଏ। ତ ଆମର ଏମିତି ଡିଭାଇଡ଼ ହେଇଯାଇଛି ଘର ଘରା। ତ ଯାଉଛୁ ସେ ଘର ଫ୍ୟାନ୍ଟାକୁ ପୁଣି ଖୋଲି ଦେଇକି ଲଗେଇଦେବୁ, କାରଣ ଖୋଲା ହେଇଛି, ଗୋଟେ ଥର କରିଦେଲେ କାମ ସରିଯିବ। ତ ମୋରି ପାଇଁକି ହିଁ ମାନେ ଟିକେ ଡେରି ହେଲା। ତ ହଉ, ଆଜ୍ଞା 11ଟା ହେଲାଣି, ରାତି 11ଟା। ତ ଆଜି ଶୋଇଲା ବେଳକୁ ନିହାତି 12ଟା 12:30, କାରଣ ସେ ଘର ଓଳା ହେବ, ପୋଛା ହେବ, ପୁଣି ଏ ଘର ଓଳା ହେବ, ପୋଛା ହେବ, ସେ ଘର ଓଳା ହେବ, ପୋଛା ହେବ। ତ ସବୁ ସରିଲା ବେଳକୁ ମାନେ ପୁରା ଇଏ ହେବ। ତ ମୁଁ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାକେ କଣ୍ଟିନ୍ୟୁ କରିପାରିବିନି, କାରଣ ଏଇଟା ସେଇଟା ଏକ୍ସଚେଞ୍ଜ କରିବା ଚକ୍କରରେ ଟିକେ ଧରିବାକୁ ପଡ଼ିବ। ମୁଁ ଯାଉଛି ନଟ୍ ଗୁଡ଼ା ଖୋଲିଦେବି, ଫ୍ୟାନ୍ର ଯେଉଁ ପଙ୍ଖା ଗୁଡ଼ାକ ସବୁ ବାହାର କରିଦେବି। ତ ସେଠି ଭିତରେ ତ ଠିକ୍ ଅଛି। ତ ଆଜି ତିନିଟା ଯାକ ଫ୍ୟାନ୍ ଏକାଥରେ ଲାଗିବ ଭାବୁଛ? ଚାଲ ତାହେଲେ କରିଦେବା। ମୁଁ ବି ଟିକେ ହେଲ୍ପ କରିଦେଉଛି। ତ ମୁଁ ରଖୁଛି, ଲଗା ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆଉ ଟୋଟାଲ୍ ମଝିରେ କଣ୍ଟିନ୍ୟୁ କରିବିନି।
ଷ୍ଟାର୍ଟ ହେଇଗଲା ଏପଟ ଘର ଫ୍ୟାନ୍ କାମ। ଏଇଟା ଥାର୍ଡ଼ ରୁମ୍, ଥାର୍ଡ଼ ଫ୍ୟାନ୍ ଯାଉଛି। ଅବିକା ହେଇଗଲା 11:30 ରାତି। ତ ପୁଅ ସେ ଘରେ ବସିକି ଦେଖୁଛି। ତ ଠିକ୍ ଅଛି, ମୁଁ କରିଦିଏ। କ'ଣ ହେଲା, କୋଉ ଯାଏଁକେ ଗଲା ତମର କାମ? ଆସିକି ହେଲା ରାତି 12ଟା। ହଁ, ଗେଞ୍ଚି ଗୋଟେ ଆଣିବାକୁ ପଡ଼ିବ।
ଦେଖିକି ରଖିଛୁ। ତୁ ଭାବୁଛୁ ଆଣିବି ଆଣିବି ବୋଲି, ମୁଁ ଭାବିଲି ଏବେ ତ ଦରକାର ନାହିଁ, କାହିଁ ଦେଖିବା ଦରକାର ନାହିଁ।
ସେ ଗାଡ଼ି ଇଏରେ ହେଇଗଲା। ଦେଖନ୍ତୁ, ମୋ ପତି ପରମେଶ୍ୱର ରାତି 12ଟାରେ ଏଇ କାମ କରୁଛନ୍ତି, ଆଉ ମୋ ପୁଅ ରାତି 12ଟାରେ ଏଇ କାମ କରିକି ଯାଇଛି। ଆଉ ଏସବୁ ଘର ପୋଛାପୋଛି ଚାଲିବ। କୁହନି କୁହନି, ପୁରା ଏଇ ମୁଣ୍ଡରୁ ସେ ମୁଣ୍ଡ ପୁରା ଘର ପୁରା ବୁଡ଼େଇଛି। ଆଉ ସେ ଏମିତି ଢାଳି ଢୁଳି ହେଇଗଲା। ତ ତାକୁ ଖୁଏଇଲି, ଖୁଏଇ ସାରିକି ଏଇଠି ମହାଶୟ ପୁରା ଶୋଇଲେ ଏଇଠି। ତାକୁ ଖୁଏଇଲି, ଖୁଏଇ ସାରି ଡ୍ରେସ୍ ଚେଞ୍ଜ କଲି, ପୋଛାପୋଛି କଲି, ତାପରେ ଯାଇକି ସେ ଏଠି ଶୋଇଲା। ମୋର ଅବିକା ଶୋଇଲା ବେଳକୁ 1 ବୋଧେ ହେବ, ଜାଣିଲ, ରାତି 1 ହେବ ଶୋଇଲା ବେଳକୁ ନା। ଆଜି ପୁରା ରାତି 1। କାଲି ପୁଣି ଅଫିସ୍ ମଣ୍ଡେ। ହଉ ଛାଡ଼, ଯାଉ। ଆମର ଏମିତି ଡ୍ରମ୍ ପକେଇ କରିଦେଉଛୁ କାରବାର। ଟେବୁଲ୍ ନାହିଁ, ଅଙ୍କଲର ଡ୍ରମ୍ ପକେଇକି ସେ ଆମର ଏଇ ଫ୍ୟାନ୍ ସଜାଡ଼ିଥିଲେ, ତ ଆମେ ତାଙ୍କଠୁ ଶିଖିଯାଇଥିଲୁ ନା। ତ ଡ୍ରମ୍ ନେଇ ଆସୁନି ପକେଇ। ହଁ, ଡେଙ୍ଗା ଲୋକଟା ତ ସେ, ତା ପାଇଁ ହାତ ପାଏ ଆଗ ହାତ ପାଉନି ବୋଲି ପଟା ଫଟା ମ୍ୟାଟ୍ ପକେଇକି ସବୁ ଚଢ଼ିକି ଏମିତି ହିଁ ଚାଲିଛି। ଚାଲନ୍ତୁ, ଭିଡ଼ିଓ ବେଶୀ କଲେ। ତା ପଙ୍ଖା ଚେଞ୍ଜ କଲ? ମୁଁ କହିଲି କରିବି ବୋଲି, କିନ୍ତୁ ମୋତେ ତ ସେ କାମ ଲଗେଇଲା। ତ ତାକୁ ଗଲି ପୁଣି ଲାଟ୍ରିନ୍ ଫାଟ୍ରିନ୍ କଲା, ସବୁ ଧୁଆଧୁଇ କଲି, ଏପଟେ କଲେ। ତ ଏଇଆ ସବୁ କରିବାକୁ ପଡ଼ୁଛି। ହଉ, ମୁଁ ରଖୁଛି। ହଉ, ଓହୋ, ପାଣି ସେପଟେ। ତା ପଙ୍ଖା ଗୁରାକ ମୁଁ ଖାଲି ଝାଡ଼ୁ ମାରି ଦେଇଥିଲି, ତମେ ପୋଛିଲ ପୁଣି ଆ ପଙ୍ଖା ଗୁରା? ହଁ, ମୁଁ ତାକୁ ଝାଡ଼ୁ ମାରି ଦେଇଥିଲି, ସେଇଟା ଖାଲି ଟିକେ ପୋଛିଦେବ। ଚାଲନ୍ତୁ।
ଓ ବାସ୍ନା କ'ଣ ହଉଛି ରାତି ଅଧରେ? କାହିଁ କାମ ଲଗେଇଲା କିଏ? ହୁଁ? କାମ ଲଗେଇ ଦେଇ ଶୋଇଯାଇଥିଲି।
ତମେ ଫ୍ୟାନ୍ ଯେଉଁ ଚେଞ୍ଜ କଲ, ସବୁ ପଡ଼ିଥିବ ମାଟି ଧୂଳି ଗୁଡ଼ାକ ନା, ସେଗୁଡ଼ା ସବୁ ନ ପୋଛା ପୋଛି କଲେ। ସେଇ ବାରାଣ୍ଡାଟା କରିଛି ଯେ କାମ, ମୁଁ ସବୁ ଘର ପୋଛିଦେବି।
ଦେଖୁନ, ନିରୀହ ପିଲା ଭଳିଆ ଶୋଇଛି, ଦେଖୁନ ହାତଟାକୁ କେମିତି ରଖିଛି ମୋ ଭଳିଆ।
ତମର
ହଁ।
ଇଏ ନେଲ। ଚାଲିଛି କାମ। ଆଜି ସରିଲା ବେଳକୁ ବୋଧେ 1।
କନାଡ଼ି ଝାଡ଼ୁ।
ଗାଡ଼ି ରେଞ୍ଚି ଦେଖିବା, ରେଞ୍ଚି କାଇଁ? ଗାଡ଼ିର ଏଇ ରେଞ୍ଚି କାମରେ ଆମର ଲାଗିଗଲା। ଯାହା ହଉ, ରୟାଲ ଏନଫିଲ୍ଡ ଆମର କେତେ କାମ ଲାଗିଲା। ଧନ୍ୟବାଦ, ତମର ଏତେ ବୁଦ୍ଧି ସତରେ ସବୁ ଗାଡ଼ିରେ ଲାଗିଥାଏ? ସିଏ ବି ଅଛି ସେଥିରେ।
ହବ ଦେଖିନି ଯିବାନି ଲଗେଇବାକୁ ଦିଆନି।
ପୁଅକୁ ଛାଡ଼ିକି। ମୁଁ ଘର ପୋଛିକି ଗଲି, ଇଏ ଆସିଲେ ଆଉ ଥରେ ଇଏ କ'ଣ କଲେ। ଭାଇ, କ'ଣ ଆଜି ଆଉ ସରିବ ନା ନାଇଁ? ଗୋଟେ ହେଲା, ସଇଲା। ହଁ, ତ ଏଇ ଘରଟା ଖାଲି ଅଧା ବାକି ଅଛି। ସେ ରୁମ୍ ପୋଛା ହେଇଗଲା, ଫ୍ୟାନ୍ ଦେଇଦେଇଛି। ଫ୍ୟାନ୍ ତ ଯେଉଁ ଭଳିଆ ବୁଲୁଛି ସେଠି, ଏଠି ଟିକେ ଜୋରରେ ବୁଲିଲା ଭଳିଆ ଲାଗୁଛି। ବାহ, ଆରେ ବାह ଭାଇ, କି ବୁଲା ବୁଲୁଛି ଫ୍ୟାନ୍, ପୁରା ମୁଣ୍ଡରେ ଲାଗିଛି ତମର। କାମ କରୁଛ ଆଉ ସେ ଡ୍ରେସ୍ ଚେଞ୍ଜ କରିବ ଆଉ ଶୋଇବ। ସେ ପୁରା ଡ୍ରେସ୍ ଫ୍ରେସ୍ର ଅବସ୍ଥା ନାହିଁ, ତାଙ୍କ ଅବସ୍ଥା ବି ନାହିଁ, ପୁରା ଧୂଳି ଫୁଳି ହେଇଯାଇଛନ୍। ଏଇଠି ପୁରା ବଢ଼ିଆ ଜୋରେ ବୁଲିଲା ନା। ସେ ଘରର କାପାସିଟି ଲଗାଇବା ପରେ ସେ ଫ୍ୟାନ୍ କେମିତି ବୁଲୁଛି ଆପଣ ଟିକେ ଦେଖନ୍ତୁ। ପଙ୍ଖା ଗଣି ଏଇଟା ଗୋଟେ ଫ୍ୟାନ୍ ବୁଲୁଛି, ସେ ଘରେ ବି ସେଇଟା ବୁଲୁଛି। ଏଇଟା ଗୋଟେ ମୁଁ ଯାଉଛି, ମୁଁ ପୁଣି ଏ ଡ୍ରମ୍ଟା ବାହାର କଲା ପରେ ଯାଇକି ପୋଛା ମାରିଦେବି। ଚାଲନ୍ତୁ, ହେଇଗଲାଣି ଅଲରେଡ଼ି, ଗୋଟେ ବାଜି ହିଁ ଯିବ, ଗୋଟେ 1:30 ହେଇଯିବ ଶୋଇଲା ବେଳକୁ ନା।
ଠିକ୍ ଅଛି ନା?